ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ମେଳା ଆଜି ଆରମ୍ଭ ହୋଇଛି। 149ତମ ମହିମା ମେଳା ମହିମା ଧର୍ମର ମହାକୁମ୍ଭ ଭାବେ ପରିଚିତ। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ସରକାରଙ୍କ ନିୟମ ତଥା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ନିରାଡ଼ମ୍ବରେ ପାଳିତ ହେବ। ମେଳାର ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିବା ବେଳେ କେବଳ ସାଧୁସନ୍ଥ ଓ ମହିମା ଭକ୍ତମାନଙ୍କୁ ମେଳାକୁ ଉପଯୁକ୍ତ କୋଭିଡ଼ ପ୍ରମାଣପତ୍ର ସହିତ ଆସିବା ପାଇଁ ଅନୁମତି ଦିଆଯାଇଛି। ମେଳାରେ ଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଅନ୍ୟାନ୍ୟ ଉପାସନା ପୀଠ ଗୁଡ଼ିକରେ ପ୍ରଭୁଙ୍କର ସମସ୍ତ ନୀତି ଯଥାବିଧି ଅନୁସାରେ ପାଳନ କରାଯିବ। ମହିମା ଧର୍ମ ପରିଚାଳନା ସମିତି ସଭାପତି ବାବା ସୁଖଦେବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ଏବଂ ବିଭିନ୍ନ ସାଧୁସନ୍ଥମାନଙ୍କୁ ନିଯୁକ୍ତି ମଧ୍ୟ ବିଭିନ୍ନ ଦାୟିତ୍ୱ ଅର୍ପଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଆଜି ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ଅଞ୍ଚଳରେ ବ୍ଲିଚିଂ ପକାଯାଇଛି। ଗାଦି ମନ୍ଦିରରେ ବ୍ୟାରିକେଡ଼ ନିର୍ମାଣ ହୋଇଛି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଛି। ପର୍ଯ୍ୟବେକ୍ଷକ ବ୍ୟୁରୋ ରିପୋର୍ଟ,